ଲମଲାସନେ ହାଇବ୍ରିଡ୍ ବିହନ ଆନିକରି ଧାନ ଚାଷ କରିଥିଲେ ଚାଷୀ। ହେଲେ ଇହାଦେ ଚିନ୍ତା ନେ ପଡ଼ିଛନ୍ ନୂଆପଡ଼ା ଜିଲ୍ଲା ସୋଲବନ୍ଦ ଗାଁର ଚାଷୀ। 1 ଏକର ଜମିନେ 30 କୁଇଣ୍ଟାଲ ଧାନ ହେବା ବୋଲିକରି ଚାଷୀଙ୍କୁ କୁହାଯାଇଥିଲା। ହେଲେ ଇହାଦେ ଧାନ ଖେଡ଼ନେ ପୋକ ଲାଗିକରି ଧାନ ଖେଡ଼ ସବୁ ପୁଆଲ ହେଇଯାଉଛି। ଋତୁ ଚାଷ ନେ ମରଡି ହେଇଥିଲା, ହେଥିର୍ଲାଗି ଡାଲୋ ଚାଷ ନେ ଲାଗି ପଡ଼ିକରି ଚାଷ କରିଥିଲେ ଚାଷୀ। ହେଲେ ଇହାଦେ ଧାନ ଖେଡ଼ ସବୁ ପୁଆଲ ହେଇଯାଉଥିବାର ଲାଗି ଚିନ୍ତା ନେ ପଡ଼ିଛନ୍ ଚାଷୀ।
ଡାଲୁଆ ଚାଷ କର ଆରୁ ବେଶୀ ବେନିଫିଟ୍ ପାଇବ ବେଲେ ଆରୁ ଇ ହାଇବ୍ରିଡ୍ ଧାନ ଯେନ୍ କର ବେଲେ ଆଜ୍ଞା, ଏକରକେ 20-25 ପକେଟ୍ ହେବା ବେଲାକେ 1 କେଜିକେ 250 ଟଙ୍କା ଦେଇକରି ବିହନ ଆଣିଥିଲି ଆଜ୍ଞା, ଆରୁ ଚାଷ କରିଥିନି। ଇଟା ଫେର୍ ଗଣ୍ଠି ପୋକ ଲାଗିକରି ସରିଗଲାକେ ଆଜ୍ଞା, ଆର୍ କେଁ ଉପରେ କରି ବୋଲିକରି ମିଡ଼ିଆ ପାଖକେ ମୁଇଁ ପହଞ୍ଚିଛେ ଆଜ୍ଞା। ସବୁ ତ କାଟି ଦଉଛେ ନା, ସବୁ ପୋଲ୍ ହେଇଯାଉଛେ ନା ଆଜ୍ଞା। ଔଷଧ କଷ ଦେଲେ ବି କାମ ନାଇଁ ଦେବାର ଆଜ୍ଞା। 21,000 ଟଙ୍କାର ଔଷଧ ମାରିଛେ ଆଜ୍ଞା ଏଇଟା ମୁଇଁ।
ଧାନଟା ଭଲ୍ ହେଇଥିଲା, ସବୁ ପୋକ୍ କାଟିଦେଲା। ଏବେ ଆର୍ ଆମେ କେନ୍ତା କରି ଚଲମୁ? ଧାନ ବିଲକୁଲ ସବୁ ପୋକ୍ କାଟିଦେଲା ନା। ଧାନ ଭଲ୍ ହେଇଥିଲା, ପୋଲ୍ ହେଇଗଲା ସବୁ। ଔଷଧ କଷା ବି 3000 ଟଙ୍କାର ମାରି ଦେଖିଲି, କାମ ନାଇଁ ଦେଲା। ଏବେ ଆର୍ ଲାଗ ଉଧାର କରି କରି ସେ ଔଷଧ ପତର କରିଥିନୁ। ବର୍ଷା ଦିନେ ତ ଚାଷ କରିଥିନୁ ଯେ ମରୁଡ଼ି ହେଇଗଲା। ଆର୍ ଏବେ ଆର୍ କାଁ ଉପାୟ କର୍ମା ଆଜ୍ଞା, ଆମକେ କିଛି ସହଯୋଗ ନାଇଁ କଲେ।
ସାଡ଼େ ବାବଦେ କୃଷି ବିଭାଗକେ ଜଣାଲାକେ ଘଟଣା ଜାଗାକେ ଯାଇକରି ତଦନ୍ତ କରାଯିବା ଆର୍ ଚାଷୀଙ୍କୁ ଠିକ୍ ପୋକମରା ଔଷଧ ଝିଟବାରକେ ସଚେତନ କରାଯିବା ବୋଲିକରି ଜିଲ୍ଲା କୃଷି ଅଧିକାରୀ କହିଛନ୍।
ନୂଆ ନୂଆ ଷ୍ଟ୍ରେନ୍ ସବୁ, ମାନେ ଗୋଟେ ନିର୍ଦ୍ଦିଷ୍ଟ ପୋକର ତାର ନୂଆ ଭେରାଇଟି ସବୁ ବାହାରି ପଡ଼ୁଛି, ଯାହାଫଳରେ କି ସେ ଔଷଧ କାମ ଦେଉନି। ତେଣୁ ସେଥିପାଇଁ ମଧ୍ୟ ମାନେ ମନ ମାନେ ଅସୁବିଧା ହେଉଛି। ତେଣୁ ସେମିତି କିଛି ସମସ୍ୟା ଦେଖାଦେଇଛି ଏଠି, ଯାହାଫଳରେ କି ଆମେ ତାକୁ କଣ୍ଟ୍ରୋଲ କରିବା ପାଇଁ ପଦକ୍ଷେପ ନେଇଛୁ।
ନୂଆପଡ଼ାନୁ ମାଇଧର ସରାମଙ୍କ ରିପୋର୍ଟ, ଓଟିଭି।